ଇଏ ହେଉଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦର। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେଉଁଠି ଗତ ଆସନ୍ତା 9 ତାରିଖରେ ଯେଉଁ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଦୁଇଟି ଟିମ୍ ଆସି ପହଞ୍ଚି ଯାଇଛନ୍ତି ଏବଂ ସିଧାସଳଖ ମେଫେୟାର ଅଭିମୁଖେ ବାହାରୁଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଯଦି ଆମେ କହିବା, ଦୁଇଟି ବସ୍, ଭାରତ ଏବଂ ଦକ୍ଷିଣ ଆଫ୍ରିକା ଯେଉଁ ରୋମାଞ୍ଚକର ମ୍ୟାଚ୍ ହେବ ସେ ନେଇ ସେମାନେ ବାହାରି ସାରିଛନ୍ତି। ଏବଂ ପୂର୍ବ ମ୍ୟାଚ୍ ଯେଉଁ ଥିଲା, ସେଥିରେ ଭାରତର ଦମଦାର ବିଜୟ ମଧ୍ୟ ହୋଇଥିଲା, ଯାହାକୁ ନେଇ ବେଶ ଉତ୍ସାହିତ ଅଛି ଟିମ୍ ଇଣ୍ଡିଆ। ଆଗାମୀ ଦିନରେ କିଭଳି ଭାବରେ ପୁଣି ବାରବାଟୀରେ ନିଜ ମ୍ୟାଚ୍ ନିଜ ଆଡ଼କୁ ନେବ ଏବଂ ଗୋଟେ ଦମଦାର ବିଜୟ ହେବ, ସେ ନେଇ ମଧ୍ୟ ପୁରା ଜୋରସୋରରେ ପ୍ରସ୍ତୁତ ଆମେ ଯଦି କହିବା। ତେବେ ଗୋଟିଏ ଦିନ ପୂର୍ବରୁ ଭାରତୀୟ ଦଳ ଏବଂ ଦକ୍ଷିଣ ଆଫ୍ରିକା ଦଳ ପହଞ୍ଚି ସାରିଛନ୍ତି ଏବଂ ଏବେ ସିଧା ଅନ୍ତର୍ଜାତୀୟ ବିମାନବନ୍ଦର ରହୁଛି ଯେଉଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସେଠୁ ସିଧାସଳଖ ମେଫେୟାର ଅଭିମୁଖେ ସେମାନେ ଯାଉଛନ୍ତି ଏବଂ ସେଠି ରହିବେ। ଏବଂ ମଝିରେ କେବଳ ଗୋଟିଏ 8 ତାରିଖ ଏବଂ ପରବର୍ତ୍ତୀ ଦିନ 9 ତାରିଖରେ ସେମାନେ ରୂପେ ଫିଲ୍ଡରେ ନିଜର ଜଲୱା ଦେଖିବେ। ଆପଣ ସିଧାସଳଖ ଜାଣିଥିବେ ଯେ ପୂର୍ବରୁ ଗତକାଲି ରାତିରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଯାଇଥିଲେ ଏବଂ ଆଜି ଅପରାହ୍ନ 12ଟା 45ରେ ଆମେ ଯଦି କହିବା, ତେବେ ବୁମରା ମଧ୍ୟ ଆସିଥିଲେ। କିନ୍ତୁ ଏବେ ଯେଉଁମାନେ ଅନ୍ୟାନ୍ୟ ରହିଥିଲେ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଟିମ୍ର କ୍ରିଉ ମେମ୍ବର୍ସଙ୍କ କଥା ହେଉ ବା ଖେଳାଳିମାନେ, ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଇଣ୍ଡିଆର ଗାଡ଼ି ବାହାରି ସାରିଛି। ବର୍ତ୍ତମାନ ସାଉଥ ଆଫ୍ରିକାର ଯେଉଁ ଗାଡ଼ିଟି ରହିଛି, ବର୍ତ୍ତମାନ ଯିବ, କଡ଼ା ସୁରକ୍ଷା ବଳୟ ଭିତରେ ଯିବ ଏବଂ ସମ୍ପୂର୍ଣ୍ଣ କାର୍କେଟ୍ ରହିଛି। ସମ୍ପୂର୍ଣ୍ଣ ରୂପେ ଆମେ ଯଦି କହିବା, ମେଫେୟାର ପର୍ଯ୍ୟନ୍ତ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମେଫେୟାର ହୋଟେଲ ସେମାନେ ଯେଉଁ ରହିବେ ଏବଂ ପୂର୍ବ ଦିନ ଯେଉଁ 8 ତାରିଖ ରହିଛି, ମ୍ୟାଚ୍ ପ୍ରାକ୍ଟିସ୍ କରିବାର ମଧ୍ୟ ରହିଛି ଏବଂ ପରବର୍ତ୍ତୀ ଦିନ ଅର୍ଥାତ୍ 9 ତାରିଖ ଦିନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଯେଉଁ ମ୍ୟାଚ୍ ରହିଛି, ତାହା ଜୋରଦାର ଟକ୍କର ଦେଖିବାକୁ ମିଳିବ। ଏବଂ ପୂର୍ବ ମ୍ୟାଚ୍ କଥା ଯଦି ଆମେ କହିବା, ସେଥିରେ ଭାରତର ଯେଉଁ ଦମଦାର ବିଜୟ ହେଇଥିଲା, ତାକୁ ନେଇ ବେଶ ଉତ୍ସାହିତ ଅଛି। ଆଗାମୀ ଦିନରେ ପୁଣି ଥରେ ଭାରତ ବାରବାଟୀରେ ନିଜର ଜଲୱା ଦେଖେଇବ। ସମସ୍ତେ ଆଶା କରିଛନ୍ତି ଯେ ଭାରତ ପୁଣି ଥରେ ବିଜୟ ଲାଭ କରିବ ଏବଂ ଏ ଯେଉଁ ଟି20 ସିରିଜ୍ ରହିଛି, ତାକୁ ଅକ୍ତିଆର କରିବା ପାଇଁ ଜୋରସୋରରେ ପ୍ରସ୍ତୁତ ମଧ୍ୟ କରିଛି ଟିମ୍ ଇଣ୍ଡିଆ। ଏବଂ ଇଏ ହେଉଛି ଅନ୍ତର୍ଜାତୀୟ ବିମାନବନ୍ଦର ରହିଛି ଯେଉଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ, ସେଠୁ ସିଧାସଳଖ ଗୋଟିଏ ବସ୍ ଯିଏ ରହିଥିଲା ଭାରତ, ତାହା ଯାଇସାରିଛି। ବର୍ତ୍ତମାନ ଇଏ ହେଉଛି, ଦେଖୁଛନ୍ତି ଆପଣ, ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ମଧ୍ୟ। ଦକ୍ଷିଣ ଆଫ୍ରିକାର ଯେଉଁ ଗାଡ଼ି ରହିଛି, ବସ୍ ଯୋଗେ ସେମାନେ ସିଧା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ମେଫେୟାର ଯେଉଁ ହୋଟେଲ ରହିଛି, ସେଥି ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଯିବାକୁ ରହିବେ। ତେବେ କ'ଣ ହେବ ଆଗାମୀ ଦିନରେ, କିଭଳି ମ୍ୟାଚ୍ ରହୁଛି, କାହା ସପକ୍ଷରେ ଯାଉଛି ମ୍ୟାଚ୍, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।